ମୋ କହିବା ତୁମ ଉତ୍ତମ ଦା, ଆଜି ହାର୍ଟଲି କହୁଛି, ଇଣ୍ଡଷ୍ଟ୍ରିରେ ଉତ୍ତମ ମହାନ୍ତି ଭଳିଆ ଲୋକ ନା କେବେ ହେବେ ନଥିଲେ। ଦିଲ୍ କା ରାଜା।
ଦିଲ୍ କା ରାଜା।
ଆଜି ବି କହୁଛି।
ସର୍ବୋତ୍ତମ।
ଉତ୍ତମ ମହାନ୍ତି।
ଉତ୍ତମ।
ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି। ତାର ଜଣେ କେହି ଦୁଶ୍ମନ ନାହାନ୍ତି, ବଟ୍ ଉତ୍ତମ ଦା ଭଳିଆ କେହି ହେଲେନି।
ଆପଣ ସମସ୍ତେ ଗୋଟେ ଜାଗାରେ ଏକାଠି ହେଉଛନ୍ତି, ବସୁଛନ୍ତି, କୋଉଠି ଭୋଜି ଭାତ ହେଉଛି, ତାପରେ ବି ଏତେ ଏତେ ଭାଗ ରହୁଛି ଆପଣଙ୍କ ଭିତରେ, ଏତେ ଏତେ ଭିନ୍ନତା ରହୁଛି।
ସେଇଥିପାଇଁ ତ ଇଣ୍ଡଷ୍ଟ୍ରି ଏଇଆ। ବଡ଼କୁ ଶୁଣନ୍ତୁ, ମୋ କହିବା କଥା, ସିନିୟର ରେସପେକ୍ଟ ଦିଅ।
ଦଉନାହାନ୍ତି ଏବେ।
ଆଗରୁ ଯେଉଁ ଥିଲା, ଦେଖନ୍ତୁ ଆଜ୍ଞା, ଉତ୍ତମ ଦା, ବିଜୟ ମହାନ୍ତି, ସେମାନେ କେତେ ରେସପେକ୍ଟ ଦେଉଥିଲେ ପ୍ରଶାନ୍ତ ନନ୍ଦଙ୍କୁ, ଦୁଃଖୀରାମ ସ୍ୱାଇଁଙ୍କୁ, ଦେବୁଦାସ ଦେବୁଦାଙ୍କୁ କେତେ ରେସପେକ୍ଟ ଦେଉଥିଲେ। ସେ ରେସପେକ୍ଟ କାହିଁ?
କେହି କାହାକୁ ମାନୁନାହାନ୍ତି।
କେହି କାହା ମାନୁନାହାନ୍ତି। ଅଳ୍ପ ବିଦ୍ୟା ଭୟଙ୍କରୀ, ତୁମେ ସବୁ ଖରାପ ମରୁଛନ୍ତି। ମୋ କହିବା ତୁମ ଉତ୍ତମ ଦା, ଆଜି ହାର୍ଟଲି କହୁଛି, ଇଣ୍ଡଷ୍ଟ୍ରିରେ ଉତ୍ତମ ମହାନ୍ତି ଭଳିଆ ଲୋକ ନା କେବେ ହେବେ ନଥିଲେ। ଦିଲ୍ କା ରାଜା।
ଦିଲ୍ କା ରାଜା।
ଆଜି ବି କହୁଛି।
ସର୍ବୋତ୍ତମ।
ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି।
ଉତ୍ତମ।
ତାର ଜଣେ କେହି ଦୁଶ୍ମନ ନାହାନ୍ତି, ବଟ୍ ଉତ୍ତମ ଦା ଭଳିଆ କେହି ହେଲେନି। ଦୁଃଖ ଲାଗୁଛି।
କିନ୍ତୁ ଏବେ ସବୁ ସମସ୍ତଙ୍କ ଭିତରେ କନ୍ଦଳ ଅଛି। କିନ୍ତୁ ଆପଣ ଅନେକ ହିରୋଙ୍କୁ ତିଆରି କରିଛନ୍ତି, ଆପଣ ଅନେକ ଅନୁଭବକୁ ବ୍ରେକ୍ ଦେଇଛନ୍ତି, ବାବୁଶାନକୁ, ଅରିନ୍ଦମକୁ, କେମିତି ସବୁ ସେମାନଙ୍କୁ ବ୍ରେକ୍ ଦେଇଥିଲେ ଭିନ୍ନ ଭିନ୍ନ ସମୟରେ?
ଶୁଣ, ସେତେବେଳେ ମୁଁ ଶୁଣନ୍ତୁ, ସେତେବେଳେ ମୁଁ ଶୁଣନ୍ତୁ, ସେତେବେଳେ କ'ଣ ଦେଖନ୍ତୁ ଆଜ୍ଞା, ଫିଲ୍ମ ମଜା ଥିଲା, ଚ୍ୟାଲେଞ୍ଜ ଫିଲ୍ମ ବନଉଥିଲି।
ହିରୋଇନ ବି ଆଣିଛନ୍ତି।
ଆଉ ଇଣ୍ଟରେଷ୍ଟିଂ, ମୁଁ ଆଜି କହୁଛି କି ବହୁତ ଲୋକ ଜାଣିନାହାନ୍ତି ମୁଁ ଫିଲ୍ମ ଆସିଲି କେମିତି। ମୁଁ ଗ୍ରାଜୁଏସନ୍ ପାସ୍ କରିକି ବୁଲୁଥିଲି। ଯେତେବେଳେ ମୋତେ 10 ବର୍ଷ ହେଇଥିଲା, ବାପା ଫିଲ୍ମ ଲାଇନ୍ ପଶିଥିଲେ ଯାଯାବର ଫିଲ୍ମ ଥ୍ରୁରେ। ବାପା ମାଟି ଛୁଇଁଲେ ସୁନା ହୋଇଥିଲା।
ବାପା ଛୁଇଁଲେ ସୁନା ହଉଥିଲା।
ମାଟି ଛୁଇଁଲେ ସୁନା।
ମାଟି ଛୁଇଁଲେ।
ଯେଉଁ ପିକ୍ଚର ସେ କରିଛନ୍ତି ସବୁ ସିଲଭର ଜୁବଲି। ତାଙ୍କ ପୁଅ ମୁଁ, ଯେତିକି ବାପାଠୁ ଶିଖିଛି, ବଟ୍ ବାପାଙ୍କ ପାଖରେ ରହିକି ବହୁତ ଲୋକ ମଣିଷ ହେଇଛନ୍ତି।
କିନ୍ତୁ କୋଉ କଥାଟା ଆପଣ ବାପାଙ୍କ ପାଖରୁ ବେଶୀ ଶିଖିଛନ୍ତି?
ୟେସ୍, ମୁଁ କହୁଛି ଦେଖନ୍ତୁ, ଗୋଟେ ପିକ୍ଚର ବାପା କରିଥିଲେ ଲୁଟ୍ ତରାଜ। ସେ ପିକ୍ଚରଟା ଆମର ଇଣ୍ଡଷ୍ଟ୍ରିର ବଡ଼ ଡାଇରେକ୍ଟର ପ୍ୟାକେଜ୍ ନେଇକି ଫିଲ୍ମ ବନେଇଲେ 25 ଲକ୍ଷ। କହିଲେ, ମୁଁ 25 ଲକ୍ଷ ଫାଷ୍ଟ ଦେଇଦେବି। ଖର୍ଚ୍ଚ ହେଲା 27 ଲକ୍ଷ, ବଟ୍ ରିଲିଜ୍ ହେଲା ସୁପର ଡବା। ସେତେବେଳେ ବଡ଼ ଭାଇ ମୋର ଡିଷ୍ଟ୍ରିବ୍ୟୁଟର ଥିଲେ, ସେ କହିଲେ, ମୁଁ ପିକ୍ଚର ରିଲିଜ୍ କରିବିନି। କାହିଁକିନା ପିକ୍ଚର କହିଲା ନା, ଆମେ ସେତେବେଳେ ଫିଲ୍ମ ବନଉଥିଲୁ, ତାଉରେ ବନଉଥିଲୁ, ଭଲ ପିକ୍ଚର ବନଉଥିଲୁ, ସେମ୍ ପ୍ରାଇସ୍ ନେଉଥିଲୁ ହଲ୍ଠୁ କରୁଥିଲୁ। ବଡ଼ ଭାଇ ମୋର କହିଲେ, ଏ ପିକ୍ଚର ମୁଁ ରିଲିଜ୍ କରିବିନି।
ନାଁ ଖରାପ ହବ।
ବାଜେ ପିକ୍ଚର, ନାଁ ଖରାପ, ରିଲିଜ୍ କରିବିନି, ଥୋଇଦେଲେ। ମୁଁ ଯେତେବେଳେ ବାପାଙ୍କୁ କହିଲି, ବାପା, କ'ଣ ଲାଭ ହେଲା, 27 ଲକ୍ଷ ପାଣିରେ ପଡ଼ିଲା। ବାପା କହିଲେ, ମୁଁ କ'ଣ କରିବି, ମୋର କେହି ଦେଖିବା ନାହିଁ, ତେଣୁ ମୁଁ ତ ପ୍ୟାକେଜ୍ ଦେଇଦେଲି। ମୁଁ କହିଲି, ଠିକ୍ ଅଛି ବାପା, ମୁଁ ଏ ଲାଇନ୍ରେ ପଶିବି।
ସେଇଠୁ ଆସିଲେ ଆପଣ।
ମୁଁ ପଶିବି, କିନ୍ତୁ ଗୋଟେ କଣ୍ଡିସନରେ। କ'ଣ? ମୁଁ ଡିସିସନ୍ ମେକର୍ ହେଇକି ଯିବି, ମୁଁ କରିବି। ଯଦି ମୋର ଭୁଲ ହେଲା, ମୋତେ ଘରେ କହିବ, ଟୁଟୁ, ଏଇଟା ତ ଭୁଲ ହେଲା, ମୁଁ ଶିଖିବି। ଓକେ। ସେତେବେଳକୁ ଆମେ ପ୍ଲାନିଂ କରୁଥିଲୁ ମା ପିକ୍ଚର, ରାଖୀ ଗୁଲଜାର ଥିଲେ, ଡାଇରେକ୍ଟର ଥିଲେ ଆମର ଅସୀମ ଭଟ୍ଟାଚାର୍ଯ୍ୟ, ଯିଏ କରିଥିଲେ ଜାଗର ଗ୍ରନ୍ଥ। ସେ ହଉ ହଉ ବଡ଼ ହେଇଗଲା ରାଖୀ ଗୁଲଜାର। ବମ୍ବେ ଆମେ ଯାଇଥିଲୁ, ରାଜେନ୍ଦ୍ର କୁମାର କହିଲେ ମୁଁ ବି କରିବି। ଆର୍ ଡି ବର୍ମନ ମ୍ୟୁଜିକ୍ ବହୁତ ବଡ଼ ହେଇଗଲା, କାନଭାସ୍ ଓଡ଼ିଆ ବେଙ୍ଗଲୀ। ତେଣୁ ବାପା କହିଲେ, ଗୋଟେ କାମ କର, ପ୍ରଶାନ୍ତ ନନ୍ଦକୁ କହିଲେ ତମେ ଡାଇରେକ୍ସନ୍ ଦିଅ। କଲୁ। ଏବେ ଆପଣ ଯେଉଁ ଏସ୍ପ୍ଲାନେଡ୍ ମଲ୍ ଅଛି, ସେଇଠି ମୁଁ ରହିଲି। ସେଠି ହୋଟେଲ ସାଫାର ଇଣ୍ଟରନ୍ୟାସନାଲ୍ ଥିଲା, ସେଇଠି ମୁଁ 2 ମାସ ରହିଲି। ରହିକି ଫିଲ୍ମ ବନେଇଲି ମା। ସେଥିରେ ମୋର କିଛି ଭଲ ଏକ୍ସପିରିଏନ୍ସ ହେଲା, ଖରାପ ଏକ୍ସପିରିଏନ୍ସ ହେଲା। ସେଇଠୁ ମୁଁ କିଛି ଚ୍ୟାଲେଞ୍ଜ ନେଇଥିଲି, ସେଇଟା ମୁଁ କାୟମ ରଖିଛି ଆଜି ପର୍ଯ୍ୟନ୍ତ। ଜିଦିରେ ଫିଲ୍ମ ବନେଇଲି।